ଓଡ଼ିଶା।
ଦୀପାବଳୀ ଉତ୍ସବ ଉଦଯାପିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଅଧୀନସ୍ଥ ଲକ୍ଷ୍ମୀପୁର ବ୍ଲକର ଖାଲକଣା ଗ୍ରାମଠାରେ ଦୀପାବଳୀ ପର୍ବ ଉତ୍ସବ ପାଳିତ ହୋଇଯାଇଛି। ଦୀପାବଳୀ ପର୍ବକୁ ଖାଲକଣା ଗ୍ରାମରେ ପ୍ରାୟ 4 ଦିନ ଧରି ପାଳନ କରିଆସୁଥିବା ବେଳେ ଆଜି ଦିନର କାର୍ଯ୍ୟକ୍ରମ ଖୁବ୍ ଆକର୍ଷଣ ରହିଥିଲା। ପ୍ରତିବର୍ଷ ଭଳି ଆଜିର ଦିନରେ ମଧ୍ୟ ଗ୍ରାମର ସମସ୍ତ ଘରଠୁ ଜଳ ସଂଗ୍ରହ କରି ଗ୍ରାମର ମୁଖିଆ ଶ୍ରୀ ସାଧୁଚରଣ ତୁରୁକଙ୍କ ଘର ଦାଣ୍ଡରେ ଧାଡ଼ିକି ଧାଡ଼ି ରଖି ଗ୍ରାମର ନାୟକ, ଦଳନାୟକ ଓ ଧାଙ୍ଗଡ଼ା ମାଝୀଙ୍କ ପ୍ରଥମ ସ୍ନାନ ପରେ ଗ୍ରାମର ସମସ୍ତ ଗ୍ରାମବାସୀ ସଂଗ୍ରହ କରିଥିବା ଜଳକୁ ମହତ୍ଵ ରୂପେ ଗ୍ରହଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ମୁଖିଆ ତଥା ନାୟକ ଶ୍ରୀ ସାଧୁଚରଣ ତୁରୁକ, ଦଳନାୟକ ଶ୍ରୀ ପ୍ରଭୁଦାନ ବିଡ଼ିକା, ସହଯୋଗୀ ଦଳନାୟକ ଶ୍ରୀ ଏକାଦଶୀ ଖରା, କପିଳ ବାଗ ଓ ସନ୍ତୋଷ ଖସଲା ସମେତ ଧାଙ୍ଗଡ଼ା ମାଝୀ ଶ୍ରୀ ସୁନାରୀ ଶଗଡ଼ିଆ ସମେତ ନବ ମନୋନୀତ ଧଙ୍ଗଡ଼ା ମାଝୀ ଶ୍ରୀ ସୁଶାନ୍ତ ବିଡ଼ିକା ଓ ଅନିଲ ହିଆଲ ମଞ୍ଚାସୀନ ମୁଖ୍ୟ ଆକର୍ଷଣ ରହିଥିଲେ। ଏହି ଗ୍ରାମର ଦଳନାୟକ ଶ୍ରୀ ପ୍ରଭୁଦାନ ବିଡ଼ିକାଙ୍କ 25 ବର୍ଷୀୟା ଝିଅ କୁମାରୀ ଜୋତ୍ସ୍ନା ବିଡ଼ିକା ଗତ 2 ଦିନ ପୂର୍ବରୁ ଦେହାନ୍ତ ହୋଇଥିବା ହେତୁ ଗ୍ରାମର ଦୀପାବଳି ଉତ୍ସବ ଧୁମଧାମରେ ପାଳନ ନ ହୋଇଥିଲେ ମଧ୍ୟ ଏକ ନିଆରା ଢଙ୍ଗରେ ଅତି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗ୍ରାମର ଯୁବଗୋଷ୍ଠୀ ପରିଚାଳନା କରିଥିବା ବେଳେ ଗ୍ରାମର ମାମାନେ ସହଯୋଗ କରିଛନ୍ତି। କୋରାପୁଟରୁ ସୁଜିତ କୁମାର ତୁରୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।